ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିଗୁଡ଼ିକୁ ସଜାଡ଼ିବାକୁ ପ୍ରାଥମିକ ଦେବା କଥା କହୁଥିବା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷା ବିକାଶର ବିକଳ ଚିତ୍ର। ଜଣେ ଶିକ୍ଷକରେ ଚାଲିଛି ତିନୋଟି ଶ୍ରେଣୀ। ଶିକ୍ଷକ ଅଭାବରୁ ସ୍କୁଲ ଛାଡ଼ୁଛନ୍ତି ଛାତ୍ରଛାତ୍ରୀମାନେ, ମୁହଁ ଫେରାଉଛନ୍ତି ଅଭିଭାବକ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଧାତିକା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ ଏକ ବର୍ଷରୁ ଅଧିକ ହେବ ଜଣେ ଶିକ୍ଷକରେ ଚାଲୁଥିବା ବେଳେ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାଘାତ ହୋଇଛି। 1975 ମସିହାରୁ ନିର୍ମିତ ଏହି ବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଚାଲିଥିବା ବେଳେ ଏକ ବର୍ଷ ହେବ ଏହି ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକରେ ଚାଲିଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଏହି ବିଦ୍ୟାଳୟରେ ଝୁମ୍ପୁରା ବ୍ଲକ ଅସନପାଟ ପଞ୍ଚାୟତର ଧାତିକା, ଗିଧିବାସ, ନିଶାଗଡ଼ିଆ ଗ୍ରାମର ପିଲା ଏଠାକୁ ପାଠ ପଢ଼ିବାକୁ ଆସୁଥିଲେ। ମାତ୍ର ଏବେ ଶିକ୍ଷକ ସମସ୍ୟାକୁ ନେଇ ଦିନକୁ ଦିନ ଏହି ବିଦ୍ୟାଳୟ ଛାଡ଼ି ପିଲା ଅନ୍ୟ ସ୍କୁଲ ମୁହାଁ ହେଉଥିବା ସହିତ ଅଭିଭାବକ ଏହି ବିଦ୍ୟାଳୟରୁ ମୁହଁ ଫେରାଇ ନେଉଛନ୍ତି। ବିଦ୍ୟାଳୟ ପ୍ରତି ଅଭିଭାବକ ମୁହଁ ଫେରାଉଥିବାରୁ ବର୍ଷକୁ ବର୍ଷ ବିଦ୍ୟାଳୟରେ ପିଲା ସଂଖ୍ୟା କମୁଥିବା ଲାଗୁଛି। ଏକ ବର୍ଷ ହେବ ଜଣେ ଶିକ୍ଷକ ଯୋଗୁଁ ଏଠାରେ ପାଠପଢ଼ା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଚିତ୍ର ସାମ୍ନାକୁ ଆସୁଥିବାରୁ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।